ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ମିଟୁଗୁଡା ମାଳି ସାହିରେ ପାନୀୟ ଜଳ ସମସ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମିଟୁଗୁଡା ଗ୍ରାମ ମାଳି ସାହିରେ ବସବାସ କରନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର। ଉକ୍ତ ସାହି ବାସିନ୍ଦାଙ୍କ ଶୋଷ ମେଣ୍ଟାଉଛି କେବଳ ଗୋଟିଏ ନଳକୂପ। ଉମରକୋଟ ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ଉପୁଜୁଥିବା ନଜର ରହିଥିବା ବେଳେ ଏବେ ମିଟୁଗୁଡା ମାଳି ସାହିରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି।
ସକାଳଠୁ ଆସିକି ଆମେ ଲାଇନରେ ରହୁଛୁ। ପାଣି ପାଇଁ କେତେ ଗଣ୍ଡଗୋଳ ହେଉଛୁ, ଆରି ବେଶୀ ମା ଗଣ୍ଡଗୋଳ ବି ହେଉଛୁ, ଆରି ବେଶୀ ଟାଇମ୍ ବି ହେଇଯାଉଛି ଆମକୁ।
ପ୍ରଶାସନ ଆସିକି ଦେଖୁଛି ନା ନାହିଁ? ତମର ସୁବିଧା ଅସୁବିଧା ବୁଝୁଛି କି ନାହିଁ?
ଆସୁନାହିଁ।
କିଏ ଆସିନାହାନ୍ତି?
ନାଇଁ।
40ଟା ପରିବାର ଆମେ ଏ ନଳକୂପରୁ ପାଣି ନେଉଛୁ ଗାଧୋଇବା ପାଇଁ, ପିଇବା ପାଇଁ, କାଚା ଧୁଆ ସବୁ ଏଇଠିରୁ ହେଉଛି। ଯେହେତୁ ଆମକୁ ନଳକୂପ ବେଶୀ କଷ୍ଟ ହେଉଛି ପାଣି ନେବାର। ଏ ଗାଁର ମିଠୁଗୁଡ଼ା ଅଲଗା ସାହିର ବି ଏ ନଳକୂପରୁ ପାଣି ନେଉଛନ୍ତି, ତ ବେଶୀ ଅସୁବିଧା ହେଉଛି ଆମର ପାଣି ପାଇଁ।
ରାମଲାଲ ମାଲି।
ତମର ଏଇଠି ଅସୁବିଧା କ'ଣ ଅଛି?
ପାଣି ତ ଆଜ୍ଞା ଗାଧବା ପାଇଁ ବି ଅସୁବିଧା। ଏଥିରେ ଖାଉଛୁ, ଏଠିର ପାଣି ଗାଧୁଛୁ, ଏଠିରେ ପ୍ୟାଣ୍ଟ ସାର୍ଟ ବି ସଫା କରୁଛୁ ସବୁ। ନଳକୂଆର ପାଣି ଏକା, ଗୋଟେ ନଳକୂଆର ପାଣି ଏକା ସବୁବେଳେ କାମଟା ଚାଲୁଛି ବୋଲବାର କଥା। ଆର୍ କୁଆଡ଼େ ପାଣି ଆସୁନାହିଁ କି କୁଆଡ଼େ ହେଉନାହିଁ। ଖରାପ ମାସେ ବି ପାଣି ବେଶୀ ଅସୁବିଧା ହେଉଛି ଆମର ଏ 30-40ଟା କୁଡ଼ିଆ ପାଇଁ।
ପ୍ରଶାସନ କିମ୍ବା ସରକାରଙ୍କ ଦୃଷ୍ଟିଗୋଚର ହେଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ସାହି ବାସିନ୍ଦାଙ୍କୁ ସନ୍ତୁଷ୍ଟ ରହିବାକୁ ପଡୁଛି। ବାରମ୍ବାର ଗ୍ରାମ ମୁଖିଆ ତଥା ସରପଞ୍ଚଙ୍କୁ ଜଳ ସମସ୍ୟା ଉପରେ ଅବଗତ କରାଯାଇଥିବା ବେଳେ ସେ କହନ୍ତି, ଆମେ ପ୍ରଶାସନ ନିକଟରେ ଜଣାଇ ଦେଇଛୁ, ହେଲେ ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନି ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା। ଏଭଳି ସମସ୍ୟା କେବଳ ଏହି ଗ୍ରାମରେ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମ ପ୍ରତିନିଧି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ ଶରତ କୁମାର ବେହେରାଙ୍କ ସହ ସାକ୍ଷାତ ବେଳେ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଚିଗଲପଦର ଗ୍ରାମ ପଞ୍ଚାୟତର ମିଟୁଗୁଡ଼ା ଗ୍ରାମର ଯେଉଁ ଜଳ ସମସ୍ୟା ଅଛି, ତା ଉପରେ କିଛି କହିବେ କି?
ହଁ, ଆପଣଙ୍କର ସହଯୋଗ ବହୁତ ବହୁତ ଧନ୍ୟବାଦ। ଯାହାକି ଆପଣଙ୍କ ଖବର ପାଇଲା ପରେ ମୁଁ ମିଟୁଗୁଡ଼ା ଗାଁକୁ ଯାଇଥିଲି, ଭିଜିଟ୍ କଲି ଚିକଲପଦର ପଞ୍ଚାୟତ। ସେଠି ଦେଖିଲି ଆକ୍ଚୁଆଲି ପ୍ରୋବ୍ଲେମ୍ ଟିକେ ଅଛି, କିନ୍ତୁ ତା ପୂର୍ବରୁ ଆମର ଜଳ ଜୀବନ ମିଶନରେ ୱାଟର ସପ୍ଲାଏର ପ୍ରୋଜେକ୍ଟ ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ଏପ୍ରିଲ ଫାଷ୍ଟ ୱିକ୍ରେ କାମ ଷ୍ଟାର୍ଟ ହେଇଯିବ, ଟେଣ୍ଡର ଅଲରେଡ଼ି ହେଇଗଲାଣି। ତେଣୁ ଜଳ ଜୀବନ ମିଶନ ମାଧ୍ୟମରେ ଆମର ଘରକୁ ଘର ପୁରା ସବୁ କନେକ୍ସନ୍ ଦିଆଯିବ, ମାନେ କୌଣସି ଗୋଟେ ଘର ବି ଛଡ଼ାଯିବନି। ତେଣୁ ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ଆଉ ମାସେଟେ ଭିତରେ ଆମେ ସବୁ ଯାକ ସର୍ଟ ଆଉଟ୍ କରିବୁ ଏବଂ ସବୁ ଘରକୁ ଘର ପାଣି କନେକ୍ସନ୍ 100 ଟୁ 100% ଦେବା ପାଇଁ ଆମେ ପୁରା ସତ ଚେଷ୍ଟା କରୁଛୁ।
ଖବର ପ୍ରସାରଣ ପରେ ଏହି ଗ୍ରାମରେ ଲାଗି ରହିଥିବା ପାଣିର ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀରୁ ମୁଁ Jitendra Kumar Das, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.